Hey, hello everyone, good morning to all. So I hope ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ମୁଁ ଆଜି ସକାଳୁ ସକାଳୁ ଉଠିକି ରେଡ଼ି ହେଇକି ଫାର୍ଷ୍ଟ ମୁଁ ସାଲାଡ଼ ପାଇଁ ପ୍ରିପାରେସନ୍ କରିଦେଇଥିଲି, କାକୁଡ଼ି କାଟୁଥିଲି। ସାଲାଡ଼ ଖାଇସାରିଲା ପରେ ଆଜି ଅଟା ମୋମୋ ହେବ। ସୋ ଆପଣମାନେ ଦେଖନ୍ତୁ, ଇନଗ୍ରିଡ଼ିଏଣ୍ଟ ସବୁ ରେଡ଼ି ହେଇକି ଅଛି। ଆଜି ଯେହେତୁ ହେଲ୍ଦି ପାଇଁ ବହୁତ ଭଲ, ସେଥିପାଇଁ ମୁଁ ଅଟାରେ ମୋମୋ ବନେଇଛି। ସମସ୍ତେ ତ ମଇଦାରେ ମୋମୋ ବନାନ୍ତି, ସୋ ଏସ୍ପେସିଆଲି ମୁଁ ଅଟାରେ ମୋମୋ ବନେଇଛି। ହେଲ୍ଥ ପାଇଁ ବହୁତ ଭଲ, ମଇଦାଟା ଦେହ ପାଇଁ ବହୁତ ଖରାପ। ସୋ ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗିଲା, ମୋତେ ସିଓର କମେଣ୍ଟ ଦ୍ୱାରା ଜଣାଇବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ସୋ ଏଠି ପିଆଜ କଟିଂ ଅଲରେଡ଼ି ହେଇଯାଇଛି। ମମି ପତ୍ରକୋବି ବି କଟିଂ କରିଛନ୍ତି, ତା ସହିତ ଛତୁ ୱିଥ୍ ଲଙ୍କା ମଧ୍ୟ ମୁଁ କଟିଂ କରିଦେଇଛି। କଢ଼େଇ ବସିକି ଏଠି ତେଲ ଗରମ ହେଇଗଲାଣି, ଜିରା ଟିକେ ପକେଇକି ମୁଁ ଏଠି ଫୁଟେଇ ଦେଇଛି। ତାପରେ ଅଦା ମଧ୍ୟ ଟିକେ ପକେଇଲେ ତାର ସ୍ମେଲ୍ ଟିକେ, ବାସ୍ନା ଟିକେ ଅଲଗା ଆସେ।
ଅଲରେଡ଼ି ମୁଁ ଏଠି ଲଙ୍କା ପକାଇ ଦେଇଛି। ଲଙ୍କା ଆଣ୍ଡ ପିଆଜ ମିକ୍ସ କରିକି ମୁଁ ଭାଜି ଦେଇଛି। ପିଆଜକୁ ଭାଜିକି ପୁରା ରେଡ଼୍ କରିବାର ଅଛି ଆମକୁ।
ସୋ ଅଦା ପକେଇ ସାରିଲା ପରେ ପିଆଜଟା ମଧ୍ୟ ପକେଇଛି।
ରେଡ଼୍ ହେଇସାରିଲା ପରେ
ପିଆଜ ଆପଣମାନେ ଦେଖିପାରୁଥିବେ, ହେଇଗଲାଣି ପିଆଜ। ପିଆଜଟା କେତେ ବଢ଼ିଆ ଭାବେ ରଙ୍ଗ ଭାବେ ଭାଜି ହେଇଗଲାଣି। ତାପରେ ଆମେ ଆକୁ ଟିକେ ମସଲା ଗୁଣ୍ଡ ପକାଇଦେବା। ଏବେ ମୁଁ ଏଥିରେ ଲୁଣ ମଧ୍ୟ ପକାଇ ଦେଇଛି। ଲୁଣ, ମସଲା ଆଣ୍ଡ ପିଆଜ ମିକ୍ସ ଭଲ ଭାବରେ ମୁଁ ମିକ୍ସ କରିକି ଭାଜିଦେବା। ଭାଜି ସାରିଲା ପରେ ମସରୁମ୍ ପକାଇବା। ମସରୁମ୍ ପକାଇ ଦେଇଛି। ମସରୁମ୍ ମଧ୍ୟ ଟିକେ ଏମିତି ଭାଜିଦେବା ଭଲସେ। ମସରୁମ୍ ଭଲସେ ନର୍ମାଲ୍ ଏମିତି ଭାଜିଦେବା। ଭାଜି ସାରିଲା ପରେ ପତ୍ରକୋବି ଆଣ୍ଡ ଗାଜରକୁ ମିକ୍ସ କରିକି ଏମିତି ଚୁନା ଚୁନା କରି କାଟିଥିଲି, ସେସବୁ ପକାଇକୁ ସିଝିବାକୁ ମୁଁ ଛାଡ଼ି ଦେଇଛି। ଏଠି ଟମାଟୋକୁ ଧୋଇକି ଏ ଟାଇପ୍ କାଟିବାକୁ ପଡ଼ିବ, because A type କାଟିଲେ ହିଁ ଭଲ ଭାବରେ ସିଝିବ। ଚୋପା ଟମାଟୋର ଯେଉଁ ଜୁସ୍ ଅଛି, ସେ ଜୁସ୍ଟା ଆମେ ବନେଇବା। ସୋ ଟମାଟୋ, ଶୁଖିଲା ମରିଚ ଆଣ୍ଡ ରସୁଣ ଏସବୁକୁ ଆମେ ଭଲ ଭାବରେ ସିଝେଇ ଦେବା। ଆପଣମାନେ ଦେଖିପାରୁଥିବେ, ମୁଁ ପାଣିରେ କେତେ ବଢ଼ିଆ ଭାବରେ ସିଝେଇ ଦେଇଛି। ଯାହାକୁ ରାଗ ଦରକାର, ସେମାନେ ଅଧିକ ନେଇପାରିବେ। ତ ଗରମ ଅଛି, ସେଥିପାଇଁ ମୁଁ ଟମାଟୋର ଚୋପାଟା ଏଠି ଭଲ ଭାବରେ କାଢ଼ି ପାରୁନି। ସୋ ଆପଣମାନେ ଥଣ୍ଡା ହେଇସାରିଲା ପରେ ହିଁ କାଢ଼ିବେ। ସୋ କିଛି ସମୟ ଥଣ୍ଡା କରିସାରିଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଠି ଗ୍ରାଇଣ୍ଡରରେ ପକେଇକି ଗ୍ରାଇଣ୍ଡିଙ୍ଗ ଅଲରେଡ଼ି କରିଦେଇଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ହେଇଯାଇଛି। ତା ସ୍ମେଲ୍ ବି ବହୁତ ବଢ଼ିଆ ହେଇଛି। ସୋ ଏଠି ମୁଁ ଟିକେ କିଛି, ଯେହେତୁ ଟିକେ ଆମକୁ ରାଗ ଦରକାର ଅଛି, ସୋ ମୁଁ ଏଠି କଢ଼େଇ ବସିକି କିଛି ଟମାଟୋଟା ପକେଇଛି। ତାପରେ ଏଠି ଝିଅ ଆସିକି ମୋମୋ ଯେଉଁ ଅଛି, ମୋମୋର ଷ୍ଟଫ୍ଟା ପ୍ରିପାରେସନ୍ ହେବ। ସୋ ଏମିତି ଛୋଟ ଛୋଟ ଗୋଲ ଗୋଲ କରିକି, ପିସ୍ ପିସ୍ କରିକି କାଟିବାକୁ ପଡ଼ିବ, ତାହେଲେ ଯାଇକି ସ୍ମୁଥ୍ ସ୍ମୁଥ୍ ଲାଗିବ।